ଓଡ଼ିଶାରେ ପୁଣି କ୍ଷମତାକୁ ଫେରିପାରେ ବିଜେଡି। ଇଣ୍ଡିଆ ଟୁଡେ ଏକ୍ସିସ୍ର ଆକଳନ, 89ରୁ 105ଟି ଆସନ ପାଇବ ଶାସକ ଦଳ। ଦାମଙ୍କ ଭବିଷ୍ୟବାଣୀ, ଏଥର ହେବ ଝୁଲା ବିଧାନସଭା, କଂଗ୍ରେସର ସାହାଯ୍ୟ ନେବେ ନବୀନ। ଆସନ୍ତାକାଲି ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେବେ ସବୁ ସହଯୋଗୀ ଦଳ। ସେପଟେ ଗଣତି ପୂର୍ବରୁ ଭୁବନେଶ୍ୱରରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି। ଚନ୍ଦ୍ରବାବୁ ନାଇଡୁ। ସେପଟେ କଂଗ୍ରେସ ସଭାପତିଙ୍କ ସହିତ ଆଲୋଚନାକୁ ବାତିଲ କଲେ ମାୟାବତୀ। ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ କଂଗ୍ରେସର ଦାବି ଉପରେ ପାଣି ପକାଇଲା ଆର୍ମି। ନର୍ଦର୍ନ କମାଣ୍ଡ ମୁଖ୍ୟଙ୍କ ସ୍ପଷ୍ଟୋକ୍ତି, 2016ରେ ହୋଇଥିଲା ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍। ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳରୁ ଦୁଇଟି ଅଫୁଟା ବୋମା ଜବତ। ଏକ ସରକାରୀ କ୍ୱାର୍ଟର୍ସର ପଛପଟୁ ଉଦ୍ଧାର। ବୋମା ଦୁଇଟିକୁ ନିଷ୍କ୍ରିୟ କରି ପୋଲିସର ତନାଘନା ଜାରି। ଏବଂ ସନ୍ଦେହଜନକ ଅବସ୍ଥାରେ ରାଉରକେଲା ଏନ୍ଆଇଟି ଛାତ୍ରଙ୍କ ମୃତ୍ୟୁ। ହଷ୍ଟେଲ ବାରଣ୍ଡାରୁ ଦ୍ୱିତୀୟ ବର୍ଷ ଛାତ୍ରଙ୍କ ମୃତଦେହ ଉଦ୍ଧାର, ପୋଲିସର ତନାଘନା।